36 ଘଣ୍ଟାର ଅବିରତ ଗବେଷଣା। ଭାରତ ସରକାରଙ୍କ 600ଟି ସମସ୍ୟାର ନୂତନ ଡିଜିଟାଲ ସଲ୍ୟୁସନ ବାହାର କରିବା ପାଇଁ ସାରା ଦେଶର 28ଟି ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ ନାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ମୋଟ 350 ଛାତ୍ରଛାତ୍ରୀ ଏବଂ 100 ଜଣ ମେଣ୍ଟର ଭାଗ ନେଇଥିଲେ। ଦୁଇଦିନିଆ ହ୍ୟାକାଥନରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ମୁଖ୍ୟ ସଚିବ ଆର୍ ସୁବ୍ରମଣ୍ୟମ ଯୋଗ ଦେଇଥିଲେ।
We are having 28 centers across the country, and this year the Smart India Hackathon has seen a fantastic response. More than 1 lakh students have participated. Here in the C.V. Raman College, we have nearly 300 students coming from different parts of the country. They are all working on the skill, how to link the requirements of the unemployed persons.